ନମସ୍କାର, ମୁଁ ଅନ୍ନଦା ଗୁମାନ ସିଂ, କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷର ଛାତ୍ରୀ। ତେବେ ଆଜିର ଚର୍ଚ୍ଚାର ମୁଖ୍ୟ ବିଷୟକୁ ଆସିବା ପୂର୍ବରୁ ମୁଁ ନିଜ ଦେଶ ଭାରତ ବିଷୟରେ କିଛି ଗୌରବଶାଳୀ ତଥ୍ୟ ମନେ ପକାଇଦେବାକୁ ଚାହିଁବି। ପ୍ରାକ୍ ଐତିହାସିକ ଯୁଗରୁ ଭାରତ ପ୍ରତ୍ୟେକ କ୍ଷେତ୍ରରେ ନିଜ ମହନୀୟତା ବଜାୟ ରଖିପାରିଛି। ନିଜର ଭାଷା, ସଂସ୍କୃତି, ନୃତ୍ୟ, ଗୀତ, କଳା, ଗଣିତ, କାବ୍ୟ, କବିତା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଭାରତ ଶୀର୍ଷରେ ଅବନୀତ। ଭାରତର ପ୍ରକୃତି, ଚାରୁକଳା, କୁଟୀର ଶିଳ୍ପ, ତନ୍ତ୍ରମନ୍ତ୍ର ବିଦ୍ୟା ଅନନ୍ୟ ଏବଂ ଅନବଦ୍ୟ। ତେବେ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଭାରତର ଗାରିମା ଗର୍ବ ଏବଂ ଗୌରବର ବିଷୟ। ଆଗକାଳରେ ଭାରତକୁ ସୁନାର ଚଢ଼େଇ ବୋଲି କୁହାଯାଉଥିଲା। ତେବେ ସମୟ ଚକ୍ରର ଶିକାର ହୋଇ ଭାରତ ଦାରିଦ୍ର୍ୟର ଚରମ ସୀମାରେ ଉପନୀତ ହୋଇଥିଲା। କିନ୍ତୁ ନିଜର ଦୃଢ଼ ପ୍ରଚେଷ୍ଟା ଏବଂ ଆତ୍ମଶକ୍ତି ବଳରେ ଭାରତ ପୁନର୍ବାର ନିଜର ମେରୁଦଣ୍ଡକୁ ସଳଖ କରି ଠିଆ ହୋଇପାରିଥିଲା। ଆଜିର ଯୁଗରେ ବିଜ୍ଞାନ କ୍ଷେତ୍ରରେ ଅନେକ ପ୍ରଗତିଶୀଳ ରାଷ୍ଟ୍ର ସହିତ ଭାରତ ତାଳ ମିଳାଇ ଚାଲିପାରୁଛି। କିନ୍ତୁ ଦେଶର ଅର୍ଥନୀତି ଅନେକ ସମୟରେ ବିପର୍ଯ୍ୟସ୍ତ ହୋଇପଡ଼େ। କେତେବେଳେ ପଡ଼ୋଶୀ ରାଷ୍ଟ୍ରର ଯୁଦ୍ଧଲିପ୍ସୁ ମନୋବୃତ୍ତି ଯୋଗୁଁ, ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ତ ଆଉ କେତେବେଳେ ସାଧାରଣ ନାଗରିକ ମଧ୍ୟରେ ଥିବା ସାଧାରଣ ଜ୍ଞାନର ଅଭାବ ଯୋଗୁଁ। ବର୍ତ୍ତମାନର ଯୁଗରେ କରୋନା ନାମକ ଏକ ମହାମାରୀର କବଳରେ ରହିଛି ସମ୍ପୂର୍ଣ୍ଣ ବିଶ୍ୱ। ସାରା ଦେଶ ସଟ୍ଡାଉନ୍ ଏବଂ ଲକଡାଉନରେ। ତେବେ ଏହିପରି ଯଦି ସଟ୍ଡାଉନ୍ ଏବଂ ଲକଡାଉନ୍ ଲାଗି ରହେ, ତେବେ ଦେଶର ଅର୍ଥନୀତି ଯେ କେତେ ଦିନ ପଛକୁ ଚାଲିଯିବ ଏବଂ ଦେଶର ଅର୍ଥନୀତି କେତେ ବିପର୍ଯ୍ୟସ୍ତ ହୋଇପଡ଼ିବ, ତାହା କଳ୍ପନା କରିବା ମଧ୍ୟ ଅସମ୍ଭବ। ଏହି ସମୟରେ ପ୍ରତ୍ୟେକ ନାଗରିକକୁ ସକ୍ରିୟ ହେବାକୁ ପଡ଼ିବ, କାରଣ ଦେଶର ଅର୍ଥନୀତି ନାଗରିକମାନଙ୍କ ଉପରେ ଅନେକ ମାତ୍ରାରେ ନିର୍ଭରଶୀଳ। କ୍ୱାରେଣ୍ଟାଇନ୍ ସମୟରେ ଆମ ନିକଟରେ ମନୋରଞ୍ଜନ ଏବଂ ଯୋଗାଯୋଗକୁ ସହଜ ଏବଂ ସୁଲଭରେ ଉପଲବ୍ଧ କରାଇବା ପାଇଁ ଆମେ ବ୍ୟବହାର କରୁଥିବା ସ୍ମାର୍ଟଫୋନରେ ଅନେକ ଗୁଡ଼ିଏ ଆପ୍ଲିକେସନ୍ ଉପଲବ୍ଧ। ଫଳରେ ଜୀବନ ଅନେକ ମାତ୍ରାରେ ସହଜ ଏବଂ ସରଳ ହୋଇପାରିଛି। ତେବେ ଜଣେ ସାଧାରଣ ନାଗରିକର କର୍ତ୍ତବ୍ୟ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ କ'ଣ ହୋଇପାରିବ? ଉତ୍ତର ହେଉଛି, ଆମେ ଦୈନନ୍ଦିନ ଜୀବନରେ ଯେଉଁ ସ୍ମାର୍ଟଫୋନର ଆପ୍ଲିକେସନ ଗୁଡ଼ିକ ବ୍ୟବହାର କରିଥାଏ, ତାର ମାଲିକାନା ରହିଛି ବିଦେଶୀ ରାଷ୍ଟ୍ରଗୁଡ଼ିକର କମ୍ପାନୀ ନିକଟରେ। ଇଞ୍ଜିନିୟରିଂ ଛାତ୍ରୀ ହିସାବରେ ମୁଁ ନିଜ ପିଢ଼ିରେ ଅନେକ ଲୋକଙ୍କୁ ଏହା ବ୍ୟବହାର କରିବାରେ ଦେଖିଥାଏ। କିନ୍ତୁ ମୁଁ ସଠିକ୍ ଭାବରେ କହିପାରିବି ଯେ ସାମ୍ପ୍ରତିକ ଯୁଗରେ ପ୍ରତ୍ୟେକ ପିଢ଼ି ନିକଟରେ ଏହି ଆପ୍ଲିକେସନ ଆଦୃତ ହୋଇପାରିଛି। ତେବେ ବିଶ୍ଳେଷଣରୁ ଦେଖାଯାଇଛି ଯେ ବିଦେଶୀ ରାଷ୍ଟ୍ରର ମାଲିକାନା ଅନ୍ତର୍ଗତ ଥିବା ଏହି ଆପ୍ଲିକେସନ ଗୁଡ଼ିକର ଅଧିକାଂଶ ଉପଭୋକ୍ତା ହେଲେ ଭାରତୀୟ। ତେଣୁ ଏହା କହିବାରେ ଅତ୍ୟୁକ୍ତି ହେବ ନାହିଁ ଯେ ଏହି କମ୍ପାନୀ ଗୁଡ଼ିକ ପାଉଥିବା ଲାଭ ଏବଂ ଏମାନଙ୍କର ଅର୍ଥନୀତିରେ ହେଉଥିବା ଉନ୍ନତିରେ ଅଧିକାଂଶ ଯୋଗଦାନ ରହିଛି ଭାରତୀୟମାନଙ୍କର। ଟିକଟକ୍, ୟୁସି ବ୍ରାଉଜର, ସେୟାରଇଟ୍, ଟ୍ରୁ କଲର ଏହିପରି ଅନେକ ଗୁଡ଼ିଏ ଆପ୍ଲିକେସନ ରହିଛି ଯାହାର ମାଲିକାନା ରହିଛି ଚୀନର ଅନେକ ଗୁଡ଼ିଏ କମ୍ପାନୀମାନଙ୍କ ନିକଟରେ ଏବଂ ଏହି ଆପ୍ଲିକେସନ ଗୁଡ଼ିକ ଭାରତୀୟ ଜନତାଙ୍କ ନିକଟରେ ଖୁବ୍ ଲୋକପ୍ରିୟ। ତେବେ 2018 ହୋଇଥିବା ଏକ ସର୍ଭେ ଅନୁସାରେ ପ୍ଲେ ଷ୍ଟୋରରେ 100ଟି ସର୍ବାଧିକ ଲୋକପ୍ରିୟ ଆପ୍ଲିକେସନ ଗୁଡ଼ିକର ତାଲିକାରେ ଚୀନର 44ଟି ଆପ୍ଲିକେସନ ସ୍ଥାନ ପାଇଥିଲେ। ଟିକଟକ୍ ନାମକ ଏକ ମନୋରଞ୍ଜନ ଧର୍ମୀ ଆପ୍ଲିକେସନର ଉପଭୋକ୍ତାଙ୍କର 39% ହେଲେ ଭାରତୀୟ। ସେହିପରି ଲାଇକ୍ ନାମକ ଏକ ମନୋରଞ୍ଜନ ଧର୍ମୀ ଆପ୍ଲିକେସନର 64% ଉପଭୋକ୍ତା ହେଲେ ଭାରତୀୟ। ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଏହିପରି ଅନେକ ଗୁଡ଼ିଏ ଆପ୍ଲିକେସନ ରହିଛି ଯାହାର ମାଲିକାନା ରହିଛି ଆମେରିକା ନିକଟରେ। ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସମୟରେ ଶିକ୍ଷାର ମାଧ୍ୟମ ବନିଥିବା ଜୁମ୍ ନାମକ ଏକ ଆପ୍ଲିକେସନର ମାଲିକାନା ମଧ୍ୟ ରହିଛି ଆମେରିକା ନିକଟରେ। କିନ୍ତୁ ନିକଟ ଅତୀତରେ ଭାରତୀୟ ଗୃହ ମନ୍ତ୍ରଣାଳୟ ଦ୍ୱାରା ଜୁମ୍କୁ ଏକ ଅସୁରକ୍ଷିତ ଆପ୍ ବୋଲି ଘୋଷଣା କରିଦିଆଯାଇଛି। କିନ୍ତୁ ଏହାର ନିୟନ୍ତ୍ରିତ ବ୍ୟବହାର ପାଇଁ କିଛି ନିର୍ଦ୍ଦେଶାବଳୀ ଏବଂ ନିୟମ ମଧ୍ୟ ଜାରି କରାଯାଇଛି, କାରଣ ଜୁମ୍ ଦ୍ୱାରା ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଅନେକ ମାତ୍ରାରେ ସମ୍ଭାବନା ରହିଛି। ଠିକ୍ ସେହିପରି ୟୁସି ବ୍ରାଉଜର, ଟ୍ରୁ କଲର, ସେୟାରିଟ୍ରେ ମଧ୍ୟ ଡେଟା ରିଡିଂ ପ୍ରକ୍ରିୟା ମାଧ୍ୟମରେ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଅନେକ ମାତ୍ରାରେ ସମ୍ଭାବନା ରହିଛି। ନିକଟ ଅତୀତରେ ଟିକଟକ୍ ନାମକ ସେହି ମନୋରଞ୍ଜନ ଧର୍ମୀ ଆପ୍ଲିକେସନଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିଦିଆଯାଇଥିଲା, କାରଣ ଏଥିରେ ମଧ୍ୟ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ସମ୍ଭାବନା ରହିଥିଲା। ତେବେ କ'ଣ ଏହିସବୁ ହେଲା ବ୍ୟକ୍ତିଗତ ସ୍ତରରେ ଏହି ଆପ୍ଲିକେସନ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଉପୁଜୁଥିବା ଅସୁବିଧା। ତେବେ କ'ଣ ହୋଇପାରେ ଏହିସବୁ ଆପ୍ଲିକେସନ ଗୁଡ଼ିକର ବିକଳ୍ପ ଭାରତରେ?
ତେବେ ଭାରତରେ ଏପରି ଅନେକ ଗୁଡ଼ିଏ ଆପ୍ଲିକେସନ୍ ରହିଛି, ଯାହା ଉପରୋକ୍ତ ଏହି ସବୁ ବିଦେଶୀ ଆପ୍ଲିକେସନ୍ ପରି ସମାନ ସୁବିଧା ଉପଲବ୍ଧ କରାଇ ପାରିଥାଏ। ଲିଙ୍କଡଇନ୍, GYV, phone pay, news shunt, hike messenger ପରି ଅନେକ ଗୁଡ଼ିଏ ଆପ୍ଲିକେସନ୍ ରହିଛି, ଯାହା ସେଇ ବିଦେଶୀ ଆପ୍ଲିକେସନ୍ ଗୁଡ଼ିକ ପରି ସମାନ ସୁବିଧା ଉପଲବ୍ଧ କରାଇ ପାରିଥାଏ। ତେବେ ପ୍ରତ୍ୟେକ ଯତ୍ନଶୀଳ ଏବଂ ଦାୟିତ୍ୱବାନ ନାଗରିକର କର୍ତ୍ତବ୍ୟ ହେବା ଦରକାର, ଏହି ସ୍ୱଦେଶୀ ଆପ୍ଲିକେସନ୍ ଗୁଡ଼ିକ ବ୍ୟବହାର କରିବା ସହ ବିଦେଶୀ ଆପ୍ଲିକେସନ୍ ଗୁଡ଼ିକର ବ୍ୟବହାର ନିଷେଧ କରିବା। ଫଳରେ ନିଜର ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ଏହା ହେବ ଏକ ବଡ଼ ପଦକ୍ଷେପ। ଚୀନ ପରି ଏକ ରାଷ୍ଟ୍ର ନିଜର ଆପ୍ଲିକେସନ୍ ଏବଂ ନିଜର ବସ୍ତୁ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ରରେ ଉପଲବ୍ଧ କରାଇଥାଏ, କିନ୍ତୁ ଚୀନର ନାଗରିକମାନେ ସ୍ୱଦେଶୀ ଆପ୍ଲିକେସନ୍ ବ୍ୟତୀତ ଅନ୍ୟ କୌଣସି ଜିନିଷ ବ୍ୟବହାର କରିନଥାନ୍ତି। ଭାରତୀୟ ନାଗରିକମାନେ ଯଦି ବିଦେଶୀ ବସ୍ତୁ ଛାଡ଼ି ସ୍ୱଦେଶୀ ବସ୍ତୁ, ସ୍ୱଦେଶୀ ଆପ୍ଲିକେସନ୍, ସ୍ୱଦେଶୀ ଯନ୍ତ୍ରପାତି ବ୍ୟବହାର କରିବା ଆରମ୍ଭ କଲେ, ତେବେ ଦେଶର ଅର୍ଥନୀତିକୁ ସୁଦୃଢ଼ ଏବଂ ଦେଶକୁ ସମୃଦ୍ଧ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ହେବ ଏବଂ ସମସ୍ତେ ଏଥିରେ ସଫଳ ହୋଇପାରିବେ। ଧନ୍ୟବାଦ।